ପୃଥିବୀରେ ପ୍ରଥମ ପୂଜା ହେଉଛି ଶିବଙ୍କର ପୂଜା। ବିଷ୍ଣୁଙ୍କର ପୂଜା ଇଏ ବହୁ ପରବର୍ତ୍ତୀ ସମୟରେ ଆସିଲା। ଏକମାତ୍ର ବିଷ୍ଣୁଙ୍କ ରୂପରେ ଜଣେ ପୂଜା ପାଉଥିଲେ, ସିଏ ହେଉଛନ୍ତି ସୂର୍ଯ୍ୟ। ଗୀତାରେ ମଧ୍ୟ କୁହାଯାଇଛି, ଆଦିତ୍ୟ ନାମାହଂ ବିଷ୍ଣୁ ଜ୍ୟୋତିଷଂ ରବିରଂ ସୁମାର। ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ ଏବଂ ଶିବ ହେଉଛନ୍ତି ମହେଶ୍ୱର। ସେ ପ୍ରଳୟାଧୀଶ୍ୱର ନୁହନ୍ତି, ସେ କ୍ରୋଧୀ ନୁହନ୍ତି, ତାଙ୍କ ନାଁରେ ଅପପ୍ରଚାର କରାଯାଇଛି। ସତ୍ୟମ ଶିବମ ସୁନ୍ଦରମ ଓମ୍ ନମ ଶିବାୟ ମହାକାଳ ରୁଦ୍ର, ଏଇସବୁ ଶବ୍ଦରେ ସେ ବହୁତ ଖୁସି। ଯେଉଁ ଡମ୍ବରୁର ଶବ୍ଦ ଗୁଡ଼ା ଡମ୍ବରୁ ଥାଏ, ସେ ଡମ୍ବରୁର ଶବ୍ଦ ହେଉଛି ଓଙ୍କାର ଧ୍ୱନି। ତାମାନେ ସେ କହୁଛନ୍ତି, ତମେ କେହି ଦୁନିଆରେ ବଡ଼ ନୁହେଁ, ସମସ୍ତଙ୍କ ଠାରୁ ଜଣେ ବଡ଼ ହେଉଛନ୍ତି ପରମାତ୍ମା। ତ୍ରିଶୂଳଟିଏ ଧରିଛନ୍ତି, ତ୍ରିଶୂଳ ଧାରଣ ତ୍ରିତାପ ହରଣମ। ଆଧ୍ୟାତ୍ମିକ ତାପ ଆତ୍ମହତ୍ୟା, ଆଦି ଭୌତିକ ତାପ ରୋଗ, ଆଦି ଦୈବିକ ତାପ ଅକାଳ। ତ୍ରିଶୂଳ ଧାରଣମ ତ୍ରିତାପ ହରଣମ। ଯେମିତି କୁହାଯାଉଛି, ବିଭୂତି ଲେପନ ମହିମାଙ୍କ ଦାନ। ସେ ବିଭୂତି କଲେ ଇଏ ଯଜ୍ଞ ପାଉଁଶ ବୋଳି ହେଇଛନ୍ତି, ସେ ପାଉଁଶ ନୁହେଁ, ତାଙ୍କ ବିଭୂତି ହେଉଛି ମହିମା। ଗୀତାର ଦଶମ ଅଧ୍ୟାୟ ପଢ଼ନ୍ତୁ, ସେଇ ମହିମାଟା ହେଉଛି। ତେଣୁ ସେଇ ମହିମା ଶବ୍ଦରୁ ଆସିଲା ତାଙ୍କର ମହିମ୍ନ ସ୍ତୋତ୍ର। ତେଣୁ ଶିବ ଶବ୍ଦର ଅର୍ଥ ହେଉଛି ପୃଥିବୀ। ସମଗ୍ର ପୃଥିବୀ ହେଉଛନ୍ତି ଶିବ। ପାର୍ବତୀ ପ୍ରକୃତି ରୂପିଣୀ ମା ହେଉଛନ୍ତି ପାର୍ବତୀ। ଗଣେଶ ଆମ ସମସ୍ତଙ୍କ ମସ୍ତିଷ୍କ ଭିତରେ ଥିବା ଯେଉଁ ବିଦ୍ୟା, ସେ ହେଉଛନ୍ତି ଗଣେଶ। କାର୍ତ୍ତିକ ଆମରି ଭିତରେ ଥିବା ରୋଗ ପ୍ରତିଷେଧକ ଶକ୍ତି। ଆପଣମାନେ ଭଲକରି ବିଚାର କରିବେ, ଗୋଟାଏ ରୋଗ ଆମ ଭିତରେ ଅଛି, ତାମାନେ ତାର ସୈନ୍ୟ ସାମନ୍ତ ଅଧିକ ହେଇଯିବାରୁ ସେ ରୋଗଟା ଆମକୁ ମାଡ଼ି ବସିଲା। ଆମେ ଡାକ୍ତରଙ୍କ ପାଖକୁ ଯାଇକିରି ଆଉ ଗୋଟେ ପ୍ରତିଷେଧକ ଇଞ୍ଜେକ୍ସନ୍ କି ଟୀକା ନେଲୁ। ସେ କ'ଣ ନା ସେଇଟା ହେଉଛି ପ୍ରତିଷେଧକ ଶକ୍ତି। ତାମାନେ ସେ ଯେତିକି ସୈନ୍ୟ ଥିଲେ ତାଠାରୁ ଆହୁରି ଡବଲ ସୈନ୍ୟ ଇଏ ପଠେଇଲେ। ସେଇ ଯେଉଁ ପ୍ରତିଷେଧକ ଶକ୍ତି, ସିଏ ହେଉଛନ୍ତି ନିଜେ କାର୍ତ୍ତିକ। ସେ କୃତିକା ନକ୍ଷତ୍ର ଅନୁଯାୟୀ ସେ କାର୍ତ୍ତିକ ହେଇଛନ୍ତି। ତାପରେ ତାଙ୍କ ଆଗରେ ରହିଛନ୍ତି ବୃଷଭ। ଆପଣମାନେ ଯେତେବେଳେ ଶିଶୁ ଅନନ୍ତଙ୍କର ପବିତ୍ର ଆଶ୍ରମକୁ ଆସିବେ, ଆମର ଯେଉଁ ଅରିଲୋ ଶିଶୁ ଅନନ୍ତ ଆଶ୍ରମ, ସେଠି ଦ୍ୱାର ଦେଶରେ ଗୋଟିଏ ମୂର୍ତ୍ତି ରଖାଯାଇଛନ୍ତି, ଯଜ୍ଞ ମୂର୍ତ୍ତି। ସେ ଯଜ୍ଞ ମୂର୍ତ୍ତି ସେ ହେଉଛନ୍ତି ଧର୍ମରୂପୀ ବୃଷଭ। ଏ ଯେଉଁ ଗାଈ ମାନେ ଗାଈ ଗୋରୁଙ୍କ ସାଙ୍ଗରେ ଯେଉଁ ବୃଷଭ ବୁଲୁଛନ୍ତି ସିଏ ନୁହନ୍ତି। ତାଙ୍କର ଚାରିଟା ଶିଙ୍ଗ, ଚତ୍ୱାରି ଶୃଙ୍ଗ।
ଏ ଚତ୍ୱାରି କିଏ? ଧର୍ମ, ଅର୍ଥ, କାମ, ମୋକ୍ଷ। ଯିଏ ପ୍ରଦାନ କରନ୍ତି ସିଏ ହେଉଛନ୍ତି ଚତ୍ୱାରି, ତିନୋଟି ପାଦ। ଏ ତିନି ପାଦିଆ ଷଣ୍ଢଙ୍କର ଉଦ୍ଦେଶ୍ୟ କ'ଣ ନା ଆମେ ତିନି ଜନ୍ମରୁ ଉଦ୍ଧାର ହେବା, ସେସବୁ ଅଲଗା କଥା। କିନ୍ତୁ ଆମେ ଯେଉଁ ବିଶ୍ୱାସ କରୁ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୂର୍ ଭୁବ ସ୍ୱ। ଭୂ କହିଲେ ପୃଥିବୀ, ଭୁବ କହିଲେ ଭୁବ, ପୃଥିବୀ ଭିତରେ ଯାହା ଅଛି, ସ୍ୱ କହିଲେ ଆମେ ନିଜେ। ତେଣୁ ଚତ୍ୱାରି ଶୃଙ୍ଗା। ଏଇଭଳି ଭାବରେ ତାଙ୍କର ଦୁଇଟା ମୁହଁ, ଦୁଇଟି ତାଙ୍କର ମୁହଁ। ଦୁଇଟି ମୁହଁ କ'ଣ? ସିଏ ହେଉଛନ୍ତି ପ୍ରକୃତି ଆଉ ପୁରୁଷ, ପୁରୁଷ ଆଉ ନାରୀର ଦୁଇଟି ମୁହଁ ସେ। ତେଣୁ ସେ ବନ୍ଧା ହେଇଛନ୍ତି କେଉଁଠି? ଖୁଣ୍ଟରେ। କେମିତି ବନ୍ଧା ହେଲେ? ଗାୟତ୍ରୀ ଛନ୍ଦରେ ସେ ବନ୍ଧା ହେଇଛନ୍ତି। ସିଏ ହେଉଛନ୍ତି ଯଜ୍ଞ ସ୍ୱରୂପ। ଆପଣମାନେ ସେ ଫଟୋ ଉଠେଇକି ନେଇ ଘରେ ପୂଜା କରିପାରନ୍ତି। ତାଙ୍କୁ ଆମେ ଗୋରକ୍ଷନାଥଙ୍କ ରୂପରେ ପୂଜା କରୁଛୁ। ଏଇ ଗୋରକ୍ଷନାଥ ହେଉଛନ୍ତି ଯଜ୍ଞ ସ୍ୱରୂପ। ସେ ମୂର୍ତ୍ତିଟି ସେ ବୃଷଭ ନୁହନ୍ତି। ତାପରେ ଭକ୍ତ ଯେତେବେଳେ ଶିବଙ୍କୁ କିଛି ଦୁଃଖ କହିବାକୁ ଯିବ, ସେ କ'ଣ ତାର କହିବ, କିନ୍ତୁ ବୃଷଭଙ୍କ ଉପରେ ହାତ ଦେଇ ବୃଷଭଙ୍କ କର୍ଣ୍ଣଗହ୍ୱରରେ ନିଜର ଦୁଃଖଟି କହିକିରି ଆସିବ, ତାହେଲେ ସେ ଦୁଃଖ। ଖାଲି ବୃଷଭ ନୁହନ୍ତି, ଦେବୀଙ୍କ ପାଖରେ ଯେଉଁ ଦେବୀମାନଙ୍କ ପାଖରେ ଯେଉଁ ବାଘ ସିଂହ ପୂଜା ହେଉଛନ୍ତି, ସିଏ ବାହନ। ଆମେ ତାଙ୍କୁ ଗୋଟେ ବାହନ ବୋଲି ଭାବୁଛୁ। ବାହନ କଲେ ମୃଗ ସେ ନା, ପ୍ରକୃତରେ ସେୟା ନୁହେଁ, ସେ ହେଉଛନ୍ତି ବାହକ। ତାକୁ ଆମେ ଅପଭ୍ରଂଶ କରି କହୁଛୁ ବାହନ। ଆମର ଦୁଃଖକୁ ଯିଏ ବହି ନେଲା, ତାଙ୍କ ପାଖରେ ପହଞ୍ଚେଇ ଦେଲା, ସେଇମାନେ ହେଉଛନ୍ତି ବାହକ। ଏଇଭଳି ଭାବରେ ଶିବଙ୍କର ପୂଜା, ଗଜଲକ୍ଷ୍ମୀଙ୍କର ପୂଜା ପରେ, ଦୁର୍ଗାଙ୍କ ପୂଜା ପରେ ଗଜଲକ୍ଷ୍ମୀ, ତାପରେ ମା କାଳୀଙ୍କର ପୂଜା ବି ଆସିବ। ତେଣୁ ଏ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଶିବଙ୍କ ଉଦ୍ଦେଶ୍ୟରେ ଏ ପୂଜା ଦିନଟି ସମର୍ପିତ। ତେଣୁ ସତ୍ୟମ ଶିବମ ସୁନ୍ଦରମ, ଏ ତିନୋଟି ଶବ୍ଦକୁ ମନେ ରଖି କଣ୍ଠଚକ୍ରକୁ ଧ୍ୟାନ କରି ପଦ୍ମାସନରେ ବସି ସତ୍ୟମ ଶିବମ ସୁନ୍ଦରମ ଏତିକି କହିଲେ ଯଥେଷ୍ଟ। ଶିବ ହେଉଛନ୍ତି ଆଶୁତୋଷ, ସେ ଜଳରେ ଅଭିଷେକ ହେବାକୁ ଭଲ। ଆମେ କ'ଣ କରୁ? କ୍ଷୀର ଢାଳୁ, ଦହି ଢାଳୁ, କ'ଣ ଶିବ କ୍ଷୀର ପିଇବେ? ଏସବୁ ଭୁଲ କଥା ଆଡ଼କୁ ଯାଅନା। କ୍ଷୀର ଭୋଗ କର, ଦହି ଭୋଗ କର, ଛେନା, ତାଙ୍କର ରମ୍ଭା ଫଳ କଦଳୀ ହେଉଛି ତାଙ୍କର ଭାରି ପ୍ରିୟ, ସେ କଦଳୀ ଭୋଗ କର, ଆଉ ସବୁ କର, ଘିଅ ମାର, କିନ୍ତୁ ସବୁଯାକ ଘର୍ଷଣ କରି ତାକୁ ଗୋଟିଏ ଜାଗାରେ ଆଣି ରଖ। ଭକ୍ତମାନେ ପାଇବେ, ଆପଣମାନେ ପାଇବେ। କେବଳ ଶିବ ଜଳରେ ଅଭିଷେକ ହେବେ। ନମସ୍ତ ରୁଦ୍ର ମନ୍ୟବ ଉତତ ହିକବେ ନମଃ ବାହୁ ଉଦତେ ନମଃ ଜାତେ ରୁଦ୍ର ଶିବ ତନୁରୋଗ ପାପକାଶିନୀ ତୟା। ଏଇ ଯେଉଁ ନୀଳସୂକ୍ତ, ଇଏ ଶିବଙ୍କ ଉଦ୍ଦେଶ୍ୟରେ ଲେଖା ହେଇନି, ଇଏ ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି। ପାହାଡ଼, ହେ ଶିବ, ତୁମେ ପାହାଡ଼, ତୁମେ ପର୍ବତ, ତୁମେ ବିଜୁଳି, ତୁମେ ଘଡ଼ଘଡ଼ି, ତୁମେ ବର୍ଷା, ତୁମେ ଶସ୍ୟ, ଏଇ କଥା ଲେଖା ହେଇଛି। ସେ ନନାମାନେ ଆମର ପଢ଼ୁଛନ୍ତି, ଯଜମାନ ଭାବୁଛନ୍ତି, ଓହ, କେଡ଼େ ବଡ଼ ପଣ୍ଡିତ, କେତେ ମନ୍ତ୍ର ଗୁଡ଼ା ପଢ଼ିଗଲା। କିନ୍ତୁ ସେ ମନ୍ତ୍ରର ଅର୍ଥ ଯେଉଁମାନେ ଅଭିଜ୍ଞ ପଣ୍ଡିତ ସିଏ ଆକୁ ବୁଝିଛନ୍ତି, ଯେଉଁମାନେ ଅନଭିଜ୍ଞ ପଣ୍ଡିତ ସେ କିଛି ବୁଝିନାହାନ୍ତି। ସେ ଯଜମାନଙ୍କୁ ଶୁଣେଇକିରି ମାନେ ଭାବୁଛନ୍ତି ଆମେ ଭଲ ବୋଲୁଛୁ ଆଉ, କିନ୍ତୁ ନୀଳ ତାଙ୍କର ନୀଳ ସୂକ୍ତ, ନୀଳ କହିଲେ ଶୂନ୍ୟ, ନୀଳ ସୂକ୍ତ। ଏଇଭଳି ଭାବରେ ବହୁତ କଥା ଅଛି। ସେଥିରେ ଗୋଟିଏ ଶ୍ଲୋକ ପଢ଼ି ମୋର କଥାକୁ ବିଶ୍ରାମ ଦେଉଛି। ଭାଲେ ଶଶିରିଜସ୍ୟ ଯତେଷୁ ଗଙ୍ଗା ତନୁ ଫଣିନୋ ନୟନ ହୃଦାସ ନାର୍ଯ୍ୟାଧ୍ୟ ଅଙ୍ଗେ ଗରଳସ୍ୟ କଣ୍ଠେ ହିତାର୍ଥ ଦେବ ହେ ପାର୍ବତୀ ପ୍ରିୟ। ଇଏ ଜଣେ ଭଲ ପଣ୍ଡିତ ମୋତେ ଏ ଶ୍ଲୋକଟି ମୋତେ ଖୁସିରେ ଦାନ କରିଦେଲେ। ଭାଲେ ଶଶିରିଜସ୍ୟ ଯତେଷୁ ଗଙ୍ଗା, ମୂଳ ଅକ୍ଷର ରହିଲା ଭା, ତନୁ ଫଣିନ ନୟନ ହୃଦାସ, ମୂଳ ଅକ୍ଷର ରହିଲା ତ, ନାର୍ଯ୍ୟ ଅଙ୍ଗେ ଗରଳସ୍ୟ କଣ୍ଠେ, ମୂଳ ଅକ୍ଷର ରହିଲା ତ, ହିତାର୍ଥ ଦେବ ହେଇପାରିବ ହି, ଭାତ ନାହିଁ ଆମକୁ ଖାଇବାକୁ ଦିଅ। ଏଇ ଜଣେ ବିଶିଷ୍ଟ ପଣ୍ଡିତ ମୋତେ ଏ ଶ୍ଲୋକ ଟିକେ ଦେଇଦେଲେ। ତେଣୁ ସେ ଶ୍ଲୋକ ଆଜି ବି ମୋର ମନେ ଅଛି, ଆପଣମାନେ ବି ପଢ଼ିବେ। ତୁ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରିଯାଆନ୍ତି। ଯିଏ ଗୁରୁ ତତ୍ତ୍ୱରେ ଗୋଚର, ଶିର ମୁଣ୍ଡିବ ତା ପୟର। ତତ୍ତ୍ୱଟାକୁ ଯଦି ଆମେ ଠିକ୍ ଭାବରେ ନିରୂପଣ କରିବାନି, କଣ୍ଢେଇ ଖେଳିବା ଯାହା, ପୂଜା କରିବା ସେୟା। କଟକ ସହରର ଦଶହରା, ଏଭଳି ଦଶହରା ମୁଁ ସମଗ୍ର ଭାରତବର୍ଷ ଦେଖିନି। ଦିନେ ସମୟ ଥିଲା କେବଳ କଟକର ଭସାଣି ଦେଖିବା ପାଇଁ ମୁଁ ବହୁ ଦୂର ଦୂରାନ୍ତରୁ ପଳେଇ ଆସୁଥିଲି। କିନ୍ତୁ ଆଜିକାଲି ସେଇ ଭସାଣି ହେଉଛି, କିନ୍ତୁ ଗୋଟେ ଅନେକ ରେଷ୍ଟ୍ରିକ୍ସନ୍ ଭିତରେ ହେଉଛି। ସେଥିପାଇଁ ମୁଁ ଖୁସି। କିନ୍ତୁ କଥା ହେଉଛି, ଆମେ ପ୍ରକୃତରେ ବୁଝିପାରୁନେ କିଏ ସେ ମହିଷା, ଦୁର୍ଗା କିଏ। ତାକୁ ଯଦି ବୁଝିନେବେ ଆପଣ ଏତେ ଖୁସି ହେଇଯିବେ, ଆଉ କହିବା କଥା ନୁହଁ। ତାଙ୍କର ନଖଠାରୁ କେଶ ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟିଏ ଗୋଟିଏ ଦେବତା। ସବୁ ଦେବତାଙ୍କର ମିଶ୍ରଣରେ ସେ ହେଇଛନ୍ତି ଦୁର୍ଗା। ଏବଂ ସବୁ ଦେବତାମାନେ ଗୋଟେ ଗୋଟେ ଆୟୁଧ ଦେଇଛନ୍ତି। ସେ ଆୟୁଧ ବଳରେ ସେ ହେଇଛନ୍ତି ବଳିଆନ। ତେଣୁ ମୁଁ ଗଜଲକ୍ଷ୍ମୀଙ୍କ କଥା କହୁଛି, ଦୁର୍ଗାଙ୍କ କଥା ତ ସେ ସରିଗଲାଣି। ଗ କହିଲେ ଗତିଦାତା, ଗତିରିବର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ। ଆମମାନଙ୍କ ଜୀବନରେ ଅନେକ ଅପରାଧ, କିନ୍ତୁ ପ୍ରକୃତରେ ଆମର ଗତିଦାତା କିଏ? ଗ କହିଲେ ଗୁରୁ। ଗୁରୁ ହିଁ ଆମ ଜୀବନର ଗତିଦାତା। ସିଏ ହିଁ କହିବେ ଏଇ ବାଟରେ ଯାଅ, ଏଇ ବାଟରେ ଯାଅ। ଗ କହିଲେ ଗୋବିନ୍ଦ। ଯଦି ଆମେ ଗୋବିନ୍ଦଙ୍କର ନାମ କୀର୍ତ୍ତନ ଯଦି ନ କରିବା, ତାହେଲେ ଆମର ଜୀବନରେ ମୁକ୍ତି ନାହିଁ। ଗ କହିଲେ ଗଙ୍ଗା। ଗଙ୍ଗାଙ୍କର ନାମକୁ ସ୍ମରଣ କଲେ ଆମର ଯେଉଁଠି ଆମେ ଗାଧଉ, ପୁଷ୍କରିଣୀରେ ଗାଧଉ କି ଆମର ଗାଧୁଆ ଘରେ ଗାଧଉ, କିନ୍ତୁ ଯଦି ଗଙ୍ଗାଙ୍କୁ ସ୍ମରଣ କରିବା, ସମସ୍ତ ପାପ ତାପ ସାଙ୍ଗେ ସାଙ୍ଗେ ହରଣ ହେବ। ପଇସା ପଡ଼ିବନି। ଏଇଟା କେଉଁ ମେଡ଼ିସିନ ଷ୍ଟୋରରେ ମିଳେନି, ଭେରାଇଟି ଷ୍ଟୋରରେ ମିଳେନି। ଏଇଟା ଆମ ଭିତରେ ଅଛି, ଆମ ପାଖରେ ଅଛି, କିନ୍ତୁ ଆମେ କରିବା ପାଇଁ ପ୍ରସ୍ତୁତ। ଆମେ କେବଳ, ମୁଁ ଯାହା କାଲି କହିଥିଲି ପୁଣି ଆଜି କହୁଛି, ଗୋଟେ ମୂର୍ତ୍ତି କରିଦେଲୁ, ବ୍ରାହ୍ମଣକୁ ଡାକିଦେଲୁ, ସିଏ କେଉଁ ମନ୍ତ୍ର ପଢ଼ି କ'ଣ ପୂଜା କରୁଛେ ତାକୁ ମଧ୍ୟ ଆମେ ଶିଖିବା ପାଇଁ ପ୍ରସ୍ତୁତ ନୁହେଁ। ଆମେ କେବଳ ତାଙ୍କେ ମଦ ପିଇଲୁ, ପୁଳାଏ ମାଂସ ଖାଇଲୁ କି ଆମେ ଗଲୁ ଦେବୀଙ୍କୁ ଦର୍ଶନ କରିବା ପାଇଁ। ଏଭଳି ଭୁଲ ଜୀବନରେ ଆପଣମାନେ କରିବେ ନାହିଁ। ଇଏ ହେଉଛି ଗ। ଜ କହିଲେ କ'ଣ? ଜ କହିଲେ ସଂଯମ। ଗୀତାରେ ଲେଖା ହେଇଛନ୍ତି, ମୁଁ ମନକୁ କିଛି କହୁନି। ଯମ ସଂଯମତା ନ। ଯମ କହିଲେ ମୃତ୍ୟୁ ନୁହେଁ, ସିଏ ମୃତ୍ୟୁ ଅଲଗା। କିନ୍ତୁ ଏଠି ଗୀତା କହୁଛନ୍ତି, ହେ ମଣିଷ, ତୁମେ ଜୀବନରେ ସଂଯମିତ। ବାଜେ କଥା, ବାଜେ କାମ, ଏସବୁ କଥାରୁ ତୁମେ ନିବୃତ୍ତ। ତେଣୁ ଯମ ସଂଯମତା। ଯଦି ତମେ ଏଇ ଗକୁ ଆଉ ଜକୁ ବୁଝିବ, ତାହେଲେ ତୁମର ମାନସିକ ସ୍ତରରେ ତୁମେ ଲ ପାଖକୁ ଯିବ। ଲ କହିଲେ ଲୟ, ଲକ୍ଷ୍ୟ। ଜୀବନରେ ଆମରି ଭିତରେ ସେ ଅଛନ୍ତି, ଆମେ ତାଙ୍କୁ ଆମରି ଭିତରୁ ଉଦ୍ଘାଟନ କରିବା। ଆମ ଭିତରୁ ଯେତେବେଳେ ଉଦ୍ଘାଟନ କରିବା, ସେ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଉଦ୍ଘାଟିତ ହେବେ। ଆମେ ତାকে ନିଜକୁ ଜାଣିନୁ, ଆଉ ମନ୍ଦିରକୁ ଯାଇକି ମାଟି ମୂର୍ତ୍ତି, ପଥର ମୂର୍ତ୍ତି ଦେଖିକି କ'ଣଟା ଲ କହିଲେ ଲୟାଙ୍ଗ। ଭଗବାନ କୃଷ୍ଣଙ୍କର ଜଣେ ଅତୀବ ସଖୀ ଥିଲେ, ତାଙ୍କ ନାଁ ହେଉଛି ଲଳିତା। କାହିଁ ନାହିଁ କେହି ବାୟାଣୀ ଲଳିତା, ତଥାପି ବଜାନ୍ତି ବୀଣା। ଧୂପ ଦୀପ ଆଉ ଅଗରୁ ଚନ୍ଦନ ସଜାଡ଼ିବା ନାହିଁ, କେହି ନାହାନ୍ତି, କିନ୍ତୁ ସିଏ ଧୂପ ଦୀପ ସଜାଡ଼ୁଛନ୍ତି କୃଷ୍ଣଙ୍କ ଉଦ୍ଦେଶ୍ୟ। ଏଠି ଲ କହିଲେ ମାନସ ପୂଜା। ଲରେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଏତେ ପଇସା ଆମ ପାଖରେ କେଉଁଠି ଅଛି ଯେ ଆମେ ଏତେ ଧୂପ ଦୀପ ଫୁଲ ଚନ୍ଦନ ଯୋଗାଡ଼ କରିବୁ? ତା ନୁହେଁ, କେବେ ବି ନୁହଁ। ଆମ ପାଖରେ କିଛି ନାହିଁ, କେବଳ ଲୟ ଅଛି। ଭକ୍ତ ବସିଅଛି ଅନେକ ଅନେକ ଦୂରରେ, ଲୟ ଲଗେଇଛି ଜଗବନ୍ଧୁଙ୍କ ପାଇଁ। ତେଣୁ ସେଇ ଯେଉଁ ଲୟ, ତାପରେ ଲକ୍ଷ୍ୟ, ଜୀବନର ଗୋଟେ ଲକ୍ଷ୍ୟ ରହିବା ଦରକାର। ଲକ୍ଷ୍ୟହୀନ ପକ୍ଷୀ ସେ ତା ବସାକୁ ଫେରି ପାରିବନି। ଲକ୍ଷ୍ୟହୀନ ମଣିଷ ଅବାଟରେ ଯାଇ ମୃତ୍ୟୁବରଣ କରିବ। ତେବେ ଯେତେ ପ୍ରକାର ଲକ୍ଷ୍ୟ ଦୁନିଆରେ ଅଛି, ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଶାଗ ଭାତ ଖାଇ ଆମେ ଟିକେ ଶାନ୍ତି ରହିବା। ଗରିବ ପଛେ ହବା, ଅଭଦ୍ର ହବାନି। ଇଏ ହେଉଛି ଲ। ଆଉ ଅନ୍ୟାନ୍ୟ ବହୁତ ଅଛି, ମୁଁ ସେ ବିଷୟ କିଛି କହୁନି। ଲ ବିଷୟରେ ଗୀତା କହୁଛନ୍ତି, ମଯ୍ୟାବେଶ୍ୟ ମନୋ ମାଂ ନିତ୍ୟଯୁକ୍ତ ଉପାସତେ। ଯୋଉଠି ରୁହ, ମନଟାକୁ ତାଙ୍କ ପାଖରେ ରଖ। ତାପରେ ଖ କହିଲେ ଆକାଶ, ଯୋଉଠି ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ରମା ଅଛନ୍ତି। ଆମେ ଭାବୁଛୁ, ଆମର ଗୋଟେ ଅଭ୍ୟାସ ହେଇଯାଇଛି, ଲକ୍ଷ୍ମୀ ଆମର ହେଲେ ଫୁଡ ମିନିଷ୍ଟର, ସରସ୍ୱତୀ ହେଲେ ଏଜୁକେସନ ମିନିଷ୍ଟର। ଏଗୁଡ଼ାକ ଭୁଲ କଥା। ଧନ ଦିଅନ୍ତି ସୂର୍ଯ୍ୟ, ବରୁଣ ଧନ ମତ୍ସ୍ୟ। ଧନ ମାଗ ସମୁଦ୍ର କୂଳରେ। ଧନର ଅଗ୍ନି, ଧନର ବାୟୁ, ଧନ ଇନ୍ଦ୍ର ବୃହସ୍ପତି। ମେଘ ହେଉଛି ଧନ, ସୂର୍ଯ୍ୟ ହେଉଛନ୍ତି ଧନ। ତମେ କ'ଣ ଗୋଟାଏ ଲକ୍ଷ୍ମୀଙ୍କ ମୂର୍ତ୍ତି କରି ମାଗୁଛ? ଲକ୍ଷ୍ମୀଙ୍କ ମୂର୍ତ୍ତି କର, ସେ ଲକ୍ଷ୍ମୀ ହେଉଛନ୍ତି ସୂର୍ଯ୍ୟ, ସେ ଲକ୍ଷ୍ମୀ ହେଉଛନ୍ତି ପବନ। ଧନର ଅଗ୍ନି, ଏ ଆହୁତି ତୁମେ କରୁଛ, ସେଇଟା ଧନ ସବୁ ସେଇଠୁ ଜନ୍ମ ନେଇଛି। ଇଏ ହେଉଛି ଖ। ଆଉ ବିଶେଷ ଭାବରେ କହିବାକୁ ଚାହୁଁଛି, ଇଏ ଖ ତଳେ ଅଛି ମ। ମଦି ହେଉଛି ମନ ଏବ ମନୁଷ୍ୟ। ମନଟା ସମସ୍ତଙ୍କର ଅଛି, କିନ୍ତୁ ମନୁଷ୍ୟର ମନ ହେଉଛି ଦିବ୍ୟ। ସେ ରାତି ପାହିଲେ ଯଦି ଦିବ୍ୟତ୍ୱ ଚିନ୍ତନ କରେ, ମୁଁ ଆଜି କ'ଣ କରିବି, କେଉଁ କାମ ମୋର କାଲି ବାକି ରହିଲା, ଆଜି କ'ଣ କଲେ ମୁଁ ଖୁସିରେ ରହିବି, ସେଇ ଆଳସ୍ୟବିହୀନ ମଣିଷ ସେ ପ୍ରକୃତ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ। ଖ ମ ପରେ ସେଠି ରହିଛି ଦୀର୍ଘେଇ। ଦୀର୍ଘେଇଟି ହେଉଛି ଈଶ୍ୱର। ସେ କେଉଁଠି ଅଛନ୍ତି? ଈଶ୍ୱର ସର୍ବଭୂତାନାଂ ହୃଦୟ ସର୍ଜୁନ। ଆମରି ହୃଦୟରେ, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ। ମାଟିଘଟ ପଞ୍ଜରୀ ସୁବର୍ଣ୍ଣ ଘଟ ସୁଆତ, ଅଠା କାତି ଲଗେଇଛି ଭାବ ବିନୋ ହାତ। ତେଣୁ ବାବୁମାନେ, ଆଜି ଯଦି ମାଙ୍କର ବିସର୍ଜନ କରିବ, ମଦ୍ୟ ମାଦକ ଖାଅନି, ନାଚ, କୀର୍ତ୍ତନ କରି ନାଚ, ବାଜାରେ ନାଚ। ଡିଜେ ବଜେଇ ଲୋକଙ୍କର ହାର୍ଟ ରୋଗ ବାହାରୁଛି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଯଦି ପାଠ ପଢ଼ି ଶିକ୍ଷିତ ହେଲ, ତୁମକୁ ଶିକ୍ଷା ମିଳିବ ଯେ କୁହାଯିବ କେମିତି? ଡିଜେ କ'ଣ ନିହାତି ଦରକାର? କୀର୍ତ୍ତନ କର। ମହାପ୍ରଭୁ ଗୌରାଙ୍ଗ କୀର୍ତ୍ତନ କରୁଥିଲେ, ଅନୁକୂଳ ଚନ୍ଦ୍ର କୀର୍ତ୍ତନ କରୁଥିଲେ, ରାମକୃଷ୍ଣ କୀର୍ତ୍ତନ କରୁଥିଲେ। ଏ ସବୁ ଡିଜେ ବଜେଇ କୀର୍ତ୍ତନ କରୁଥିଲେ? ତେଣୁ ବଜା, ନାଚ, ଗୋଟେ ଆନନ୍ଦରେ ନାଚ, ଆଉ ମଦ ପିଇକି ନାଚ ନା, ତାହେଲେ ମାକୁ ଅବମାନନା ହେବ। ତୁମେ ମାକୁ ବିସର୍ଜନ କରିବ ଦୁଃଖରେ। ଓ ଛୋଟିଆ ଉଦାହରଣଟିଏ ମନେ ପଡ଼ୁଛି, କହିଦେଉଛି। ଏଇଟା କେଉଁ ମସିହା ମୋର ମନେ ନାହିଁ। ଏଇଟା 1900 ପରେ ହେଇପାରେ, 67 ମସିହା, 67।
ଆମ ଗାଁର ହାଟରେ ଜଣେ କେରୁ ମହାନ୍ତି ବୋଲି ଥିଲେ, ଗୋଟେ ଦୁର୍ଗା ମୂର୍ତ୍ତି ଆଣିଲେ କଟକରୁ, ତାକୁ ପ୍ରତିଷ୍ଠା କଲେ, ଏମିତି ହେଲା। ଜଣେ ଭଲ ପଣ୍ଡିତ ଥିଲେ ହାଡ଼ିବନ୍ଧୁକର, ସେ ମାଆଙ୍କୁ ମା ଭଳି ପୂଜା କଲେ। ମୁଁ ବସି ମୋତେ କହିଲେ, ମୁଁ ସବୁଦିନେ ଆଜି ସିନା ବଳିଆ ବାବା ହେଲି, ସେଦିନ ମୁଁ ହେଇଥିଲି ବୁଢ଼ା ବାବା। ମୋ ନାଁ ଥିଲା ବୁଢ଼ା, ମୋତେ ଲୋକ ଡାକୁଥିଲେ ବୁଢ଼ା ବାବା। ବୁଢ଼ା ବାବା ଦାୟିତ୍ୱ ନେବେ, ଆଉ ଆମେ ଆଉ ଦାୟିତ୍ୱ କ'ଣ ନେଉ? ଏଇ ଚନ୍ଦନ ଟିକେ କରିବୁ, ଅମୁକ କରିବୁ, ଏଇଆ। ଆଉ 3 ଦିନ ଧରି ପୂଜା ହେଲା, ମନ ବହୁତ ଖୁସି ହେଲା। ଯେଉଁଦିନ ମାଆଙ୍କୁ ସେ ବିଦାୟ ଦେଲେ, ଘରୁ କହିଲେ, ପିଲା ଯିଏ ଯେଉଁମାନେ ସବୁ କାମରେ ଲାଗିଥିଲ ଆସ। ସେ ଯେଉଁ ରାତି 1 2ଟା ହେଲା, ପୁଷ୍ପାଞ୍ଜଳି ଦେବ। ଆଉ ମୁଁ କ'ଣ ଆଉ ମାଆଙ୍କୁ ବିଦାୟ ଦେବା, ଆଉ କାଲି ତ ଫୋପଡ଼ା ହେବା। ଆଉ ସେ ଯାହା ହଉ, ମୁଁ ଆସି ପୁଷ୍ପାଞ୍ଜଳି ଦେବା ଭିତରେ ସିଏ ମନ୍ତ୍ର ପଢ଼ୁଛନ୍ତି, ତାଙ୍କ ଆଖିରୁ ଲୁହ ବହିଯାଉଛି। ମୁଁ ଲକ୍ଷ୍ୟ କରୁଛି ଦେବୀଙ୍କ ଆଖିରୁ ଲୁହ ବହିଯାଉଛି। ମୋ ଆଖି ଯେତେ ମଳିଲି, କିନ୍ତୁ ଦେବୀଙ୍କ ଆଖିରୁ ଲୁହ ହେଉଛି, ମାଟିର ମୂର୍ତ୍ତି। ତାପରେ ମୁଁ ତା ପରଦିନ ମୋର ଗୁରୁ ଗୁରୁଜନଙ୍କର ଆକଟ ମୁଁ ପାଠ ପଢ଼ିବାକୁ ଗଲି, କିନ୍ତୁ ମନ ଥାଏ ସେଇଠି। ଶୀଘ୍ର ଶୀଘ୍ର ପାଠ ପଢ଼ା ସାରି କୋଲର ହାଇସ୍କୁଲ ଆସିକିରି ଆଇଲା ବେଳକୁ ଦେବୀ ବିସର୍ଜନ ହେବା ପାଇଁ ପ୍ରସେସନ୍ ଶୋଭାଯାତ୍ରା। ମୁଁ ଆସିକିରି ସେ ଦେବୀଙ୍କର ମୁହଁକୁ ଚାହିଁଦେଲି, ସେ ଆଖିର ଲୁହର ଛିଟାଟା ତାଙ୍କ ଗାଲ ପର୍ଯ୍ୟନ୍ତ ଲମ୍ବିଛି। ପାଣିରେ ବିସର୍ଜନ ହେବା ଆଜି ବି ଇଏ ହେଲାଣି 60 ବର୍ଷ ତଳର କଥା, ଆଜି ମଧ୍ୟ ମୁଁ ଦୁର୍ଗା ବୋଲି ସ୍ମରଣ କଲେ ସେଇ ରୂପଟା ମୋ ଆଖିରେ ଆସେ। ତେଣୁ ଯାହାକୁ ତୁମେ ମାଟିର ମୂର୍ତ୍ତି ବୋଲି ଭାବୁଛ, ତାକୁ କଣ୍ଢେଇ ବୋଲି ଭାବନା।